ଦର୍ଶକ ବନ୍ଧୁ, ଆସିଯାଇଛି ମାଲ୍ୟଗିରି। ଶେଷରେ ଓଡ଼ିଶାର ଦର୍ଶକମାନଙ୍କର ଅନ୍ତ ଘଟିଛି। ପୁଣି ଥରେ ପର୍ଦ୍ଦା ଉପରେ ଦେଖିବାକୁ ପାଇବେ ଦୁଇଟି ବଡ଼ ବଡ଼ କଳାକାରଙ୍କୁ, ଗୋଟେ ମଲ୍ଟିପୁଲ୍ କ୍ୟାରେକ୍ଟର୍ସ ଥିବା, ଦୁଇଟି ମଲ୍ଟି ଆକ୍ଟର୍ସ ଥିବା ଫିଲ୍ମକୁ। ଓଡ଼ିଶାରେ ଆଗରୁ ଏମିତିଆ ଫିଲ୍ମ ତିଆରି ହେଉଥିଲା, ଯେଉଁଥିରେ ବଡ଼ ବଡ଼ କଳାକାରମାନଙ୍କୁ ମିଶାଇ ଫିଲ୍ମ ତିଆରି କରାଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଖାଲି ରିମେକ୍ସ ଆଉ କପି ଫିଲ୍ମ ସବୁ ତିଆରି କରାଯାଉଥିଲା। ଆଉ ଏହାରି ମଧ୍ୟରେ ବର୍ତ୍ତମାନ ସମୟରେ ଆସିଯାଇଛି ମାଲ୍ୟଗିରି, ବାବୁସାନ ମହାନ୍ତି ଏବଂ ଅମ୍ଳାନ ଦାସଙ୍କର ମାଲ୍ୟଗିରି, ଯେଉଁ ଫିଲ୍ମଟି ପୁରାପୁରି ଭାବରେ ଓଡ଼ିଶାର ରିଅଲ୍ ଷ୍ଟୋରିକୁ ନେଇ, ଏହା ସହିତ ନିଜର କଣ୍ଟେଣ୍ଟ ଥିବା, ନିଜ ମାଟିର କାହାଣୀ ଥିବାକୁ ନେଇ ତିଆରି କରାଯାଇଛି। ଆଉ ଏ ଫିଲ୍ମଟି ବର୍ତ୍ତମାନ ସମୟରେ ଧୁମ୍ ମଚାଉଛି, ସିନେମା ହଲ୍ ସୁପରହିଟ୍ ଚାଲିଛି, ହାଉସଫୁଲ୍ ଚାଲିଛି ଏବଂ ଦର୍ଶକମାନେ ଏ ଫିଲ୍ମଟିକୁ ଦେଖିଲା ପରେ ବହୁତ ପ୍ରଶଂସା କରୁଛନ୍ତି ଏବଂ ଏ ଫିଲ୍ମଟିକୁ ଆଗକୁ ନେବା ପାଇଁ ମଧ୍ୟ ଚାହୁଁଛନ୍ତି। ହେଲେ କାହିଁକି ହିନ୍ଦୀରେ ରିଲିଜ୍ ହୁଏ ନାହିଁ ଏ ଫିଲ୍ମଟି, ତାହା ଜଣା ନାହିଁ। ଏଇଟା ଓଡ଼ିଶା ବାହାରେ ମଧ୍ୟ ରିଲିଜ୍ କରିବା କଥା, କିନ୍ତୁ ଏପର୍ଯ୍ୟନ୍ତ ତାକୁ ରିଲିଜ୍ କରାଯାଏ ନାହିଁ। ଏଇଟା ଓଡ଼ିଶା ଭିତରେ ରିଲିଜ୍ ହେଇଛି, କିନ୍ତୁ ଓଡ଼ିଶାରେ ଧୁମ୍ ମଚାଉଛି, ବହୁତ ସକ୍ସେସ୍ ଆଗକୁ ବଢ଼ି ଚାଲିଛି, ସୁପରହିଟ୍ ହେବାରେ ଲାଗି ଚାଲିଛି। ତେବେ ଦର୍ଶକ, ଆପଣମାନେ ଯଦି ମାଲ୍ୟଗିରି ଫିଲ୍ମଟିକୁ ଦେଖି ସାରିଲେଣି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାନ୍ତୁ ଯେ ଆପଣମାନଙ୍କୁ ଏ ଫିଲ୍ମଟି କିପରି ଲାଗିଲା, କିମ୍ବା ଯଦି ଆପଣମାନେ ଏ ଫିଲ୍ମକୁ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଦେଖିପାରିବେ। ଏଇଟା ଏକ ସୁପରହିଟ୍ ମୁଭି ଏବଂ ବହୁତ ଭଲ କଣ୍ଟେଣ୍ଟ ଥିବା ଫିଲ୍ମ ବୋଲି ଜଣାପଡ଼ୁଛି। ଦର୍ଶକମାନଙ୍କ କହିବା ଅନୁସାରେ ଏ ଫିଲ୍ମଟି ତାଙ୍କୁ ବହୁତ ପସନ୍ଦ ଆସିଛି ଆଉ ଦର୍ଶକମାନେ ଏ ଫିଲ୍ମକୁ ଭରି ଭରି ପ୍ରଶଂସା କରୁଛନ୍ତି, ହାଉସଫୁଲ୍ ରହୁଛି ଆଉ ଦର୍ଶକମାନେ ନିଜ ପରିବାର ସହିତ ଏ ଫିଲ୍ମକୁ ଦେଖିବା ପାଇଁ ମଧ୍ୟ ଯାଉଛନ୍ତି। ତେବେ ଦର୍ଶକ, ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ବିଲକୁଲ ବି ଭୁଲନ୍ତୁନି।